ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଆହୁରି 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ୪ଟି ଜିଲ୍ଲାକୁ ରେଡ୍ ଏବଂ ୮ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ, ଯାହା ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳ ଅତିକ୍ରମ କରି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ।
ଯେଉଁ ୱେଲମାର୍କ ଲୋ ପ୍ରେସର ବା ଲଘୁଚାପ ରହୁଥିଲା, ସେ ସ୍ଥଳଭାଗକୁ ଆସିଗଲାଣି। ପ୍ରାୟ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଛତିଶଗଡ଼ କ୍ଲୋଜ୍ ପାଖାପାଖି ଏରିଆରେ ରହୁଛି। ସେଇଠି ପଟରେ ତାର ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ବି ମୁଭମେଣ୍ଟ ରହୁଛି, କାରଣ ତାରି ପ୍ରଭାବରେ ମାନେ ଉପକୂଳ ପାର୍ଟରେ ବି ଅଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ସେମିତି ହେଭି ରେନଫଲର ମାନେ ସମ୍ଭାବନା କମ୍ ରହୁଛି, କିନ୍ତୁ ଓଡ଼ିଶା ଆଡ଼କୁ ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ରହିଲେ ଜଳୀୟ ବାଷ୍ପର ମାତ୍ରା ବଢ଼ିପାରେ। ଜଳୀୟ ବାଷ୍ପ ଯଦି ମଝିରେ ମଝିରେ ଆପଣଙ୍କର ଖରା ରହିବ, ସେ ଫେଭର କରିବ ଆପଣଙ୍କୁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା କରିବା ପାଇଁ। କୋଉଠି କୋଉଠି ଘଡ଼ଘଡ଼ି ଆଉ ବିଜୁଳି ଜନିତ ବର୍ଷା ବି ହେଇପାରେ। କିନ୍ତୁ ଧୀରେ ଧୀରେ ମୁଭମେଣ୍ଟ କରିଗଲେ ଆଫ୍ଟରନୁନ୍ ବା ରାତିଠୁ ସେ ଆହୁରି ଫର୍ଦର ଛତିଶଗଡ଼ ଆହୁରି ପାର କରି ଯାଇପାରେ। ତାପରେ ଧୀରେ ଧୀରେ ସ୍ଥଳଭାଗକୁ ଅଧିକ ପଳେଇଯିବ ଓଡ଼ିଶା ଦେଇକି, ଆଉ ସମୁଦ୍ର ପଟରୁ ୱିଣ୍ଡ ଫ୍ଲୋଟା ଏତେ ରହିବନି। ଯଦିଓ ଦକ୍ଷିଣ ପଶ୍ଚିମ ଦିଗରେ ରହିବ, କିନ୍ତୁ ଏତେଟା ପ୍ରଭାବ ନ ପଡ଼ିପାରେ, ବର୍ଷାର ପରିମାଣ କମି ଆସିବ। ଆଉ କିନ୍ତୁ ଏ ସିଷ୍ଟମ ଧୀରେ ଧୀରେ ମୁଭମେଣ୍ଟ କରିକିରି ପଶ୍ଚିମ ଭାରତରେ ଯାଇ ବର୍ଷା କରିପାରେ। ମାନେ କାଲିଠୁ, ମାନେ 5 ତାରିଖଠୁ ସେଠି ବର୍ଷାର ସମ୍ଭାବନା ରହୁଛି। ନା, ଉତ୍ତର ଓଡ଼ିଶାରେ ଯାହା ବର୍ଷା ହେଇଥିଲା ଇନିସିଆଲ ପାର୍ଟରେ ଆପଣଙ୍କର 1 ତାରିଖ ରାତି ବା 2 ତାରିଖ ବେଳକୁ ଯେଉଁ ବର୍ଷା ହେଇଥିଲା, ସେଇ ବର୍ଷା ତାପରେ ଆଉ ଏବେ ଅଧିକ ବର୍ଷା ନାହିଁ ଏମିତି। କିନ୍ତୁ ଯେଉଁ ମନସୁନ ସମୟରେ ତ ଜଳୀୟବାଷ୍ପ ରହୁଛି, ପୁଣି ୱିଣ୍ଡ ଫ୍ଲୋ ମାଧ୍ୟମରେ ଜଳୀୟବାଷ୍ପ ବି ଆହୁରି ଆସୁଛି, ଯାହାଫଳରେ କି ଯଦି ମଝିରେ ମଝିରେ ଆପଣଙ୍କର ଟେମ୍ପରେଚର ରାଇଜ୍ କରିଯାଉଛି ସୂର୍ଯ୍ୟକିରଣ ପ୍ରଭାବରେ, ସେ ଫେଭର କରୁଛି କାଁ ଭାଁ କୋଉଠି ଅସରା ଅସରା ବର୍ଷା କରିବା ପାଇଁ। ଆଉ ଏ ପ୍ରକାର ସ୍ଥିତି ଲାଗି ରହିବ ମନସୁନ ସମୟରେ, କାରଣ ମନସୁନ କରେଣ୍ଟ ତ ରହୁଛି, କିଛି ରହିବ। କିନ୍ତୁ ବର୍ଷା ଲଗାଣ ବର୍ଷା ରହୁଥିଲା ବା 2 ତାରିଖରେ ରହୁଥିଲା, ସେ ଟାଇପ୍ର ବର୍ଷାର ସମ୍ଭାବନା କମ୍। କିନ୍ତୁ ଏମିତି ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସମୟ ସମୟ ହେବାର ସମ୍ଭାବନା ରହୁଛି।